ଅଗଷ୍ଟା ୱେଷ୍ଟଲ୍ୟାଣ୍ଡ ମାମଲାରେ ମଧ୍ୟସ୍ଥି ମିସେଲଙ୍କ ସହ ବଲାଙ୍ଗୀର ସାଂସଦଙ୍କ ସମ୍ପର୍କ ଅଭିଯୋଗ ଉଠାଇ ଓବିସି ସମାବେଶରେ ନବୀନ ସରକାରକୁ ଟାର୍ଗେଟ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆଜି ପଶ୍ଚିମରେ ଦମ ଦେଖାଇଛି ବିଜେପି। ବଲାଙ୍ଗୀର କଣ୍ଟାବାଞ୍ଝିରେ ଓବିସି ମହାସମ୍ମିଳନୀକୁ ସମ୍ବୋଧିତ କରି ନବୀନ ସରକାରକୁ ଜୋରଦାର ଆକ୍ରମଣ କରିଛନ୍ତି ଦୁଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ରାମକୃପାଲ ଯାଦବ। ଓଡ଼ିଶାରେ ଓବିସି ପିଲାଙ୍କୁ ସଂରକ୍ଷଣ ମିଳୁନଥିବା ଅଭିଯୋଗ କରିଛନ୍ତି ଧର୍ମେନ୍ଦ୍ର।
ପଶ୍ଚିମରେ ବିଜେପିର ପାୱାର ଶୋ, ସରକାରଙ୍କ ଉପରେ ବର୍ଷିଲେ ଦୁଇ କେନ୍ଦ୍ରମନ୍ତ୍ରୀ। ମିସେଲ ସହିତ ବିଜେଡି ସାଂସଦଙ୍କ ସମ୍ପର୍କ ଅଭିଯୋଗ, ନବୀନଙ୍କୁ କଟାକ୍ଷ କଲେ ଧର୍ମେନ୍ଦ୍ର। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଝିରେ ବିଜେପିର ଓବିସି ମହାସମାବେଶ କାର୍ଯ୍ୟକ୍ରମରେ ଦୁଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ରାମକୃପାଲ ଯାଦବଙ୍କ ସହ ଉପସ୍ଥିତ ଥିଲେ ଦଳର ଅନ୍ୟ ହେଭିୱେଟ୍। ସଭାରେ ଧର୍ମେନ୍ଦ୍ର କହିଥିଲେ, 1.5 ମିନିଟ୍ରେ ଭାଷଣ ଦେଉଛନ୍ତି ମୁଖ୍ୟମନ୍ତ୍ରୀ, ଲୋକଙ୍କ ପାଇଁ କିଛି ସୁବିଧା ନ କରି ପଚାରୁଛନ୍ତି ଖୁସି ଅଛନ୍ତି କି ନାହିଁ। ଓଡ଼ିଶାରେ ଓବିସି ପିଲାମାନଙ୍କୁ ସଂରକ୍ଷଣ ମିଳୁଛି କି ବୋଲି ପଚାରିଛନ୍ତି ଧର୍ମେନ୍ଦ୍ର। ଲୋୟର ସୁକତେଲ ନେଇ କଳିକେଶକୁ ଟାର୍ଗେଟ କରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ତେବେ ଅଗଷ୍ଟା ୱେଷ୍ଟଲ୍ୟାଣ୍ଡ ମଧ୍ୟସ୍ଥି ମିସେଲ ସହିତ ବିଜେଡି ସାଂସଦଙ୍କ ସମ୍ପର୍କ ଅଭିଯୋଗ ଆଣିଛନ୍ତି କେନ୍ଦ୍ରମନ୍ତ୍ରୀ। କହିଛନ୍ତି, ମିସେଲଙ୍କ ସହ ଭୋଜିରେ ଥିଲେ ବିଜେଡି ସାଂସଦ।
କୁଆଡ଼େ ମୁଖ୍ୟମନ୍ତ୍ରୀ ଆଉ ଭାଷଣ ଦଉନାହାନ୍ତି, ଭିଡିଓରେ ରେକର୍ଡିଂ ଶୁଣାଉଛନ୍ତି। କୁଆଡ଼େ ପଚାରୁଛନ୍ତି, ମୋର ସରକାର 19 ବର୍ଷ ହେଲା ଅଛି, ମୁଁ ଅନେକ କାମ କରିଛି, ଆପଣମାନେ ଖୁସି ତ? ମୁଁ ବି ଖୁସି। ଅଟଳ ବିହାରୀ ବାଜପେୟୀଙ୍କ ସରକାର ସମୟରେ ଆରମ୍ଭ ହେଲା ପରେ ବି ବଲାଙ୍ଗୀର ଜିଲ୍ଲାରେ ପାଣି ମାଡ଼ିଲାଣି ବନ୍ଧୁମାନେ, ବଲାଙ୍ଗୀର ଜିଲ୍ଲାକୁ ପାଣି ମାଡ଼ିଲାଣି ବନ୍ଧୁମାନେ, ବଲାଙ୍ଗୀର ଜିଲ୍ଲାକୁ। ତ କୋଉ କଥାରେ ଖୁସି ମୁଖ୍ୟମନ୍ତ୍ରୀ ମହାଶୟ? ମିସେଲ ୟୁରୋଫାଇଟରର ଦଲାଲି କରେ, ମିସେଲ ମାମାର ଭୋଜି ରାହୁଲ ଖାଉଛନ୍ତି, ମିସେଲ ମାମାର ଭୋଜି ରାତି ଅଧରେ ବଲାଙ୍ଗୀରର ସାଂସଦ ବି ଖାଉଛନ୍ତି। ଆପଣ ସୁକତେଲର କଥା ଉଠେଇବା ପାଇଁ ଯାଇଛନ୍ତି ନା ମିସେଲ ମାମାର ରାତି ଅଧିଆ ଭୋଜି ଖାଇବା ପାଇଁ ଯାଇଛନ୍ତି? ଏଥର ବଲାଙ୍ଗୀର ତା ଉପରେ ସ୍ପଷ୍ଟ ନିର୍ଣ୍ଣୟ କରିବା ଉଚିତ।
करोड़ 11 लाख मुद्रा बैंक के माध्यम से 33,659 करोड़ रुपए की राशि गरीबों को मुद्रा बैंक से मिला, जिसको रोजगार मिला। रोजगार कहता है कि रोजगार नहीं मिला।
ସେପଟେ ରାଉରକେଲାରେ ଅନୁଷ୍ଠିତ ହୋଇଥିଲା ଭାରତ କେ ମନ୍ କି ବାତ ମୋଦିଜୀ କେ ସାଥ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ଦୁଇ କେନ୍ଦ୍ରମନ୍ତ୍ରୀ ରାମକୃପାଲ ଯାଦବ ଏବଂ ଜୁଏଲ ଓରାମ। ତା ସହିତ ରାଜ୍ୟର 147ଟି ନିର୍ବାଚନ ମଣ୍ଡଳୀର ଜନମତ ସଂଗ୍ରହ ପାଇଁ ବିଜେପି ରଥର ଶୁଭାରମ୍ଭ ହୋଇଛି। ବିଜେପି ଫୋକସରେ ପଶ୍ଚିମ ଓଡ଼ିଶା। ମୋଦିଙ୍କ ବଲାଙ୍ଗୀର ଗସ୍ତ ପରେ ଆଜି ତିନି କେନ୍ଦ୍ରମନ୍ତ୍ରୀଙ୍କର ବିଭିନ୍ନ କାର୍ଯ୍ୟକ୍ରମ। ପୁଣି ଶୁକ୍ରବାର ଆସୁଛନ୍ତି ଅମିତ ଶାହା। ବଲାଙ୍ଗୀରରୁ ତ୍ରିବିକ୍ରମ ପ୍ରଧାନ ଓ ଚନ୍ଦ୍ରଭାନୁ ମୋଲଣାଙ୍କ ସହ ରାଉରକେଲାରୁ ଅମିୟ ପରିଡ଼ା, ନ୍ୟୁଜ୍ 18 ଓଡ଼ିଆ।